ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ, ଉମାପତି ଶିବ ଶଙ୍କର କି ଜୟ ଜୟ, ରାଧା କି ଜୟ ଜୟ, ରୁକ୍ମିଣୀ କି ଜୟ ଜୟ, मोर मुकुट बंसी वाले की जय जय, मोर मुकुट बंसी वाले की जय जय, गंगा की जय जय, जमुना की जय जय, सरस्वती त्रिवेणी की जय जय, राम की जय जय, श्याम की जय जय, दशरथ कुंवर चारों भैयों की जय जय, गंगा की जय जय, जमुना की जय जय, कृष्णा की जय जय, लक्ष्मी की जय जय, कृष्णा की जय जय, लक्ष्मी की जय जय, कृष्ण बलदेव दोनों भाइयों की जय जय, जगन्नाथ बलभद्र दोनों भाइयों की जय जय, गोविंद जय जय गोपाल जय जय, गोविंद जय जय गोपाल जय जय, गोविंद जय जय गोपाल जय जय। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାର ଦର୍ଶନ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଏଠି ଅରୁଣସ୍ତମ୍ଭ ଚକଡ଼ାରେ ସିଂହଦ୍ୱାର ସମ୍ମୁଖରେ କେତେ କେତେ ଭକ୍ତ ବସିଛନ୍ତି। କିଏ ବୁଲୁଛନ୍ତି, କିଏ ଚାଲୁଛନ୍ତି, କିଏ ଛିଡ଼ା ହେଇକିରି ନୀଳଚକ୍ର ଦର୍ଶନ କରୁଛନ୍ତି, କିଏ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, କିଏ ବସିକିରି ଜପ କରୁଛନ୍ତି, କିଏ ଦଣ୍ଡ ପ୍ରଣାମ କରୁଛନ୍ତି। ଏଠି ପ୍ରଭୁଙ୍କର ଭକ୍ତମାନେ, ମହାପ୍ରଭୁ କହିଲେ ମୋର ଭକ୍ତ ଯେତିକି ପ୍ରିୟ ଆଉ ମୋ ପାଇଁ କେହି ନୁହଁ। ମହାପ୍ରଭୁ ନିଜେ କଥା କହିଛନ୍ତି। ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମହାପ୍ରଭୁ କହିଲେ ବ୍ରହ୍ମା ମୋର ନନ୍ଦନ, ବ୍ରହ୍ମା ମୋରି ଠାରୁ ଆବିର୍ଭାବ। ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି। ପଙ୍କଜ ମହାପ୍ରଭୁଙ୍କର ପାଦ ପଦ୍ମ, ନାଭି ପଦ୍ମ, ନୟନ ମଧ୍ୟ ପଦ୍ମ, କମଳ ନୟନ ବୋଲି କୁହାଯାଏ ପ୍ରଭୁଙ୍କୁ। ନାଭି ପଦ୍ମରୁ ବ୍ରହ୍ମା ଆବିର୍ଭାବ। କିନ୍ତୁ ମହାପ୍ରଭୁ କ'ଣ କହିଲେ? କହିଲେ ତାଠାରେ ତାକୁ ନ ରମେ ମୋର ମନ। ତଥାପି ମୋ ମନ ବ୍ରହ୍ମାଙ୍କୁ ଖୋଜୁନି। ତାହେଲେ ପ୍ରଭୁ ଆଉ କାହାକୁ ଖୋଜୁଛି? ନା ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ଭଗବାନ ଶଙ୍କର ହେଲେ ପ୍ରଭୁଙ୍କର ଆତ୍ମା, ତଥାପି ଏତେ ଭଲ ପାଆନ୍ତିନି ପ୍ରଭୁ। ତାହେଲେ ଆଉ କାହାକୁ ଭଲ ପାଆନ୍ତି? ହଁ, ବଡ଼ ଠାକୁର ବଳଭଦ୍ର ଆପଣଙ୍କର ଭାଇ, ଲକ୍ଷ୍ମୀ ସାନ୍ତାଣୀ ଆପଣଙ୍କର ଘରଣୀ। ପ୍ରଭୁ ନିଶ୍ଚିତ ଭାବରେ ଇଏ ଦୁଇ ଜଣଙ୍କୁ ଆପଣ ଭଲ ପାଉଥିବେ। ତଥାପି ମହାପ୍ରଭୁ କ'ଣ କହିଲେ? କହିଲେ ମୋହର ଭ୍ରାତା ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟେ ବସଇ ବକ୍ଷସ୍ଥଳେ ମୋ ରୂପ ଯେତେ ଭୂମଣ୍ଡଳେ, ତୁ ଯେ ମୋହର ପ୍ରିୟତମ। ମହାପ୍ରଭୁ ଉଦ୍ଧବଙ୍କୁ କହୁଛନ୍ତି, ଏ ଉଦ୍ଧବ, ମୋ ପାଇଁ ତୁମେ ଯାହା ସେମାନେ କେହି ନୁହଁ, ମୋ ପାଇଁ ଭକ୍ତ ଯାହା ଆଉ କେହି ନୁହଁ। କ'ଣ କହିଲେ? କହିଲେ ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ଏ ବୋଲ ବୁଝି ତୁ ନିରତେ, କେବଳ ଆଶ୍ରୟ କର ମୋତେ, ମୁଁ ଆତ୍ମା ପ୍ରିୟ ସଖା ହୋଇ କର୍ତ୍ତା, ମୁହିଁ ଯେ ସର୍ବଲୋକ ପିତା। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକ୍ତ ଛଡ଼ା ଆଉ ତାଙ୍କୁ କେହି ବାନ୍ଧି ପାରିବେନି। ଭକ୍ତ ଛଡ଼ା ମହାପ୍ରଭୁଙ୍କୁ ବାନ୍ଧିବ କିଏ? ଯେଉଁ ପ୍ରଭୁ ଜଗତକୁ ବାନ୍ଧିଛନ୍ତି ତାଙ୍କୁ କେବଳ ଭକ୍ତ ଭାବ ଡୋରିରେ, ଭାବ ରଜ୍ଜୁରେ ତାଙ୍କୁ ବାନ୍ଧି ଦିଏ, ଆଉ ତାଙ୍କୁ କେହି ବାନ୍ଧି ପାରିବେ ନାହିଁ, ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ମହାପ୍ରଭୁ କ'ଣ କହିଲେ? ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଏ ଭାବ ବସେ। ଭକ୍ତ ପାଖରେ ମହାପ୍ରଭୁ ସେଇଥିପାଇଁ ଥାନ୍ତି। ଆଉ ମହାପ୍ରଭୁ କ'ଣ କହିଲେ? କହିଲେ ତେଣୁ ଏ ଭକତ, ତେଣୁ ଭକତ ଏ ସଂସାରେ ଗୋବିନ୍ଦ, ଅଶେଷ ଜନ୍ମ ଦୋଷ ହରେ ଗୋବିନ୍ଦ। ପ୍ରଭୁ, ଭକ୍ତ ଆପଣଙ୍କର କିଏ? ଭକ୍ତକୁ କାହିଁକି ଆପଣ ଏତେ ଭଲ ପାଆନ୍ତି? ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ସେ ଜଗତକୁ ପବିତ୍ର କରେ। ଭକ୍ତ କ'ଣ କରେ ନା, ଭକ୍ତ ଜଗତକୁ ପବିତ୍ର କରିଦିଏ, ଜଗତକୁ ପବିତ୍ର କରେ। ବେଶ ଶୃଙ୍ଗାର ଚାଲିଛି, ଆହା କି ସୁନ୍ଦର ବେଶ ପ୍ରଭୁ ଋଷିକେଶ। ଭକ୍ତମାନେ ଦେଖିକିରି ଆନନ୍ଦ ବିଶେଷ। ଇଏ ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ଏଠି ପତିତ ପାବନଙ୍କ ପାଖରେ ଏଇଠି ଆଉ ଗୋଟେ କଥା ଆମେ କହିଦେବାକୁ ଚାହୁଁ। ଅନେକ ଭକ୍ତମାନେ ଭାବନ୍ତି ଗୋଟେ କଥା, ଚିନ୍ତା କରନ୍ତି କ'ଣ ଯେ ଏଠି ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ ଏଠି ପ୍ରଭୁଙ୍କର ବେଶ କରୁଛନ୍ତି, ଆଳତି କରୁଛନ୍ତି, ଭୋଗ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଭିତରେ ରତ୍ନ ସିଂହାସନରେ ପୂଜାପଣ୍ଡା ସାମନ୍ତ ମହାଭାଗ ଭୋଗ କରନ୍ତି, ନୈବେଦ୍ୟ ତାଙ୍କ ହାତରୁ ମହାପ୍ରଭୁ। ପ୍ରଭୁ ତ ଏଠି ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ, ତାଙ୍କର କେତେ ସେବକ, ତାଙ୍କର କେତେ ସେବା। କିନ୍ତୁ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଏଇ ବେଶ କିଏ କରନ୍ତି ନା ପୁଷ୍ପାଳକ ସେବକ, ସିଂହାରୀ ସେବକ କରନ୍ତି। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ବେଶ ଭୋଗ ପୂଜାପଣ୍ଡା ସାମନ୍ତ ମହାଭାଗ କରନ୍ତି, ବେଶ ଶୃଙ୍ଗାରୀ ସେବକ ମହାଭାଗ କରିବେ। ଇଏ ବିଧାନ ମହାପ୍ରଭୁଙ୍କର, ଇଏ ସେବକଙ୍କର ପରମ୍ପରା, ମହାପ୍ରଭୁଙ୍କର ପରମ୍ପରା। ଏ ଏମିତିକା ଠାକୁର ଆଙ୍କର ଜଣେ ବେଶ କରିବା ପାଇଁ ସ୍ୱତନ୍ତ୍ର ସେବକ, ଭୋଗ କରିବେ ସ୍ୱତନ୍ତ୍ର ସେବକ। ସେବକ ପ୍ରିୟ ମାଧବ, ସେବକ ପ୍ରିୟ ମାଧବ, ସେବକ ବତ୍ସଳ। ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଏହି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ଏବଂ ଆମର ଏ କଥା ଭିତରେ ଆମକୁ ଯେତିକି ସମୟ ମହାପ୍ରଭୁ ଦେଇଛନ୍ତି ତାଙ୍କର କୃପାରୁ ତାଙ୍କରି ଗୁଣଗାନ କରିବା ପାଇଁ, ୟାରି ଭିତରେ ଆଉ ଗୋଟେ ବିଶେଷ କଥା ଆମେ କ'ଣ ଜାଣିବା ନା, ଦୀପାବଳିକି ନେଇକରି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ନାଇଁ କି? ଦୀପାବଳି କେବେ ପାଳିବେ, ଦୀପାବଳି କେଉଁଦିନ ହେବ, କେଉଁଦିନ ଆମେ ପୟାଶ୍ରାଦ୍ଧ କରିବୁ, ଦୀପଦାନ ଦେବୁ, ଇଏ ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ପାଞ୍ଜିକାରେ ସମୟ, ପାଞ୍ଜିକାରେ ଭିନ୍ନ ଭିନ୍ନ ମତ ଯୋଗୁଁ ଏଭଳି ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆମେମାନେ ମଧ୍ୟ ଆଜି ଜାଣିବା ଯେ ଦୀପାବଳି କେବେ ପାଳିବା ଶାସ୍ତ୍ରୀୟ ପ୍ରମାଣ ସହିତ। ଆପଣମାନଙ୍କର ସଂଶୟ ନିଶ୍ଚିତ ଭାବରେ ଦୂର ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆମେମାନେ ଭାବର ସହିତ, ଯେହେତୁ ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରିବା। ଇଏ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ବିଗତ ଦିନମାନଙ୍କରେ ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିଛନ୍ତି। ଆଜି ଆମେମାନେ କାର୍ତ୍ତିକ ମାହାତ୍ମ୍ୟର କେଉଁ ଅଧ୍ୟାୟ ଶୁଣିବା? ଅଷ୍ଟମ ଅଧ୍ୟାୟ ଶୁଣିବା। ତେଣୁ ଆସନ୍ତୁ ମନକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ଚରଣରେ ଛାଡ଼ି ଦେଇ କର୍ଣ୍ଣକୁ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣରେ ଆମେ ଲଗେଇଦେବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ମଙ୍ଗଳ ହେଉ। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ତ କାର୍ତ୍ତିକ ମାହାତ୍ମ୍ୟ ଆସନ୍ତୁ ଅଷ୍ଟମ ଅଧ୍ୟାୟ ଶୁଣିବା। ସପ୍ତମ ଅଧ୍ୟାୟରେ ଆପଣମାନେ କ'ଣ ଶୁଣିଥିଲେ ଗତକାଲି? ସପ୍ତମ ଅଧ୍ୟାୟରେ ଆପଣମାନେ ଜଳନ୍ଧରର ଉତ୍ପତ୍ତି, ଜଳନ୍ଧର କିପରି ଉତ୍ପନ୍ନ ହେଲା, ଆବିର୍ଭାବ ହେଲା, ପ୍ରଗଟ ହେଲା, ସେ ସମ୍ପର୍କରେ ଆମେମାନେ ଶ୍ରବଣ କରିଥିଲେ ଗତକାଲି। ଜଳନ୍ଧର ଭଗବାନ ଶଙ୍କରଙ୍କର ତେଜରୁ ଉତ୍ପନ୍ନ ଜଳନ୍ଧର। ସେ ତେଜ ଯେତେବେଳେ ଜଳରେ ପକେଇ ଦିଆଗଲା, ସେଇଠୁ ଗୋଟିଏ ବାଳକଟିଏ ଉତ୍ପନ୍ନ ହେଲା। ଜଳରୁ ଉତ୍ପନ୍ନ ହୋଇଥିବାରୁ ନାମ ତାର ଜଳନ୍ଧର ହେଲା। ବ୍ରହ୍ମାଙ୍କ ଠାରୁ ବର ପାଇଛି ଜଳନ୍ଧର ଏବଂ ବ୍ରହ୍ମା ତାକୁ ଶକ୍ତି ଦେଇଛନ୍ତି, ଶୁକ୍ରାଚାର୍ଯ୍ୟ ଆସିଛନ୍ତି। ଏଇଠୁ ଆସନ୍ତୁ ଅଷ୍ଟମ ଅଧ୍ୟାୟକୁ ଆମେମାନେ ଶ୍ରବଣ କରିବା। କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଇତ୍ୟୁକ୍ତ୍ୱା ଶୁକ୍ରମାହୂୟ ରାଜ୍ୟେ ତଂ ଚାଭିଷେଚୟେତ ଆମନ୍ତ୍ର୍ୟ ସରିତଂ ନାଥ ବ୍ରହ୍ମାନ୍ତର୍ଧାନମାଗତଃ। ଏଇଠୁ ନାରଦ କହୁଛନ୍ତି ରାଜା ପୃଥୁଙ୍କୁ, ହେ ରାଜା ଶୁଣ। କୋଉ କଥା ନା ବ୍ରହ୍ମା ଯାହା ଶୁକ୍ରାଚାର୍ଯ୍ୟଙ୍କୁ, ଶୁକ୍ରମୁନିଙ୍କୁ ଯାହା ଯୋଉ କଥା କହିଲେ, ଶୁଣ ରାଜନ ବ୍ରହ୍ମଜ୍ଞାନୀ ବ୍ରହ୍ମା ବଚନେ ଶୁକ୍ରମୁନି। ଶୁକ୍ରମୁନି କ'ଣ କଲେ? ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ସିନ୍ଧୁ ଦେଶର ରାଜା କରିଦେଲେ ଜଳନ୍ଧରକୁ ଶୁକ୍ରାଚାର୍ଯ୍ୟ ବ୍ରହ୍ମାଙ୍କର ଆଦେଶରେ। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ, ସେ ରାଜା ଜାତ ରୁଦ୍ର ଅଂଶେ ବିଶେଷ ଇନ୍ଦ୍ର ପଜସେ। ଅନଳୁ ଜଳ ଉପୁଜିଲା ତେଣୁ ଅସୁର ବୁଦ୍ଧି ହେଲା, ବିଧାତା ଗତେ ବିଧାତା ଗଲେ ବର ଦେଇ ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ନାରଦ କହୁଛନ୍ତି ରାଜା ପୃଥୁଙ୍କୁ, ହେ ରାଜା, ସିନ୍ଧୁ ଦେଶର ରାଜା ହେଇକିରି ବସିଲା କିଏ? ଜଳନ୍ଧର। ଏବଂ ଅନେକ ଧନ ରତ୍ନ ସମ୍ପଦର ଅଧିକାରୀ ହେଲା, ସିନ୍ଧୁ ନଗରରେ ବାସ କଲା। ଏବଂ ସେ ରାଜା କିଏ? ଜଳନ୍ଧର। ସେ ରୁଦ୍ର ଅଂଶରୁ ଜାତ। ଇନ୍ଦ୍ରଙ୍କର ଅପଯଶ ଯୋଗୁଁ, ଇନ୍ଦ୍ରଙ୍କର ଭୁଲ ଯୋଗୁଁ ଗୋଟେ ରାକ୍ଷସ ଉତ୍ପନ୍ନ ହେଇଗଲା, ଦୈତ୍ୟଟି ଉତ୍ପନ୍ନ ହେଇଗଲା। ଅଗ୍ନିରୁ ଅନଳୁ ଜଳ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ସେଇଥିପାଇଁ ତାର ବୁଦ୍ଧିଟା ଅସୁର ବୁଦ୍ଧି ହେଇଗଲା। ଏବଂ ବ୍ରହ୍ମା ବର ଦେଇକିରି ଗଲେ, ଶୁକ୍ରଙ୍କ ଠାରୁ ଶିକ୍ଷା ପାଇଲା। ସହଜରେ ତ ସାଗର ସୁତ, ସମୁଦ୍ରଙ୍କର ପୁତ୍ର ଜଳନ୍ଧର, ତେଣୁ ସମସ୍ତଙ୍କୁ ହଇରାଣ କଲା। ସମସ୍ତଙ୍କୁ ହଇରାଣ କରିକିରି ସବୁ ସମ୍ପଦକୁ ଆଣିକିରି ଠୁଳ କଲା ତା ରାଜ୍ୟରେ, ତା ନଗରରେ। ତେଣୁ ସମସ୍ତେ ଅତିଷ୍ଠ ହେଲେଣି। ଆପଣମାନେ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟ ଶୁଣୁଛନ୍ତି। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ, ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଏଇଠି କ'ଣ ହେଇଛି ନା ବିଷ୍ଣୁଙ୍କର ଭୟରେ, ନାରାୟଣଙ୍କ ଭୟରେ ସବୁ ରାକ୍ଷସ କୋଉଠି ଥିଲେ? ସବୁ ରାକ୍ଷସ ଲୁଚି ଯେ ଥିଲେ ତଳପୁରେ, ପାତାଳ ଲୋକରେ ସବୁ ରାକ୍ଷସ ମାନେ ରହୁଥିଲେ। ଶୁକ୍ରାଚାର୍ଯ୍ୟ ଯାଇକିରି ସମସ୍ତଙ୍କୁ କହିଦେଲେ, ଆରେ କାହିଁ ଡରୁଛ? ନା ନାରାୟଣଙ୍କ ଭୟ, ନାରାୟଣଙ୍କୁ ଡରୁଛୁ ଆଜ୍ଞା, ତାଙ୍କର ଯେଉଁ ସୁଦର୍ଶନ ଚକ୍ର ହାବୁଡ଼ରେ ଯିଏ ପଡ଼ୁଛି ଆଉ ସିଏ ରହୁନି, ନାରାୟଣ ହେଇଯାଉଛି। ତେଣୁ ଆମେ କ'ଣ କରିବୁ? ଆମେ ଏଇଠି ଲୁଚିକିରି ଅଛୁ। ନା ଆରେ ଚିନ୍ତା କରନି। ନା କାହିଁକି? ନା ଆରେ ଯାଇକିରି ତମର ପୁରା ପଳେଇ ଆସିଲାଣି ଗୋଟେ ବଳଶାଳୀ, ତମ ଦଳରେ ତମ ପାର୍ଟିରେ ଗୋଟେ ବଢ଼ିଆ ନେତାଟିଏ ଆସିଲାଣି। ନା ନା କ'ଣ? ନା ନା ହେଉଛି ଜଳନ୍ଧର। ନା ଆଚ୍ଛା ଜଳନ୍ଧର। ସବୁ ରାକ୍ଷସମାନେ ଯାଇକିରି ଜଳନ୍ଧର ପାଖରେ ଉପସ୍ଥିତ ହେଲେ। ଶମ୍ଭୁ ନିଶମ୍ଭୁ ବାଣାସୁର ଅଘା ଶକୁନି ଶଙ୍ଖାସୁର ହେତି ପ୍ରହେତି ବିପ୍ରଚିତ୍ତି ଘସ୍ମର ଘସ୍ର ଅଶ୍ୱପତି କାଳ ନେମିର ପୁତ୍ର କାଳ ଗଜଶ୍ରବଣ ବଜ୍ରମାଳ ସମ୍ଭର ବୃକ୍ଷ ପ୍ରଭାକାଶୀ କୁମ୍ଭ କର୍କଶ ବେନି ଆସି। ଏତକ ସବୁ ରାକ୍ଷସ ଅଇଲେ ବଳ ମହାବଳ ହରିତ ସୁତତା ସକଳ। ନିଶ୍ଚନ୍ଦ୍ର ଅଗ୍ନି କୀର୍ତ୍ତିମାଳେ ମୟ ଦାନବ ଆସି ମିଳେ ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ୍କର ଖଡ଼ଗ ରୋମା ମହାବୀର ଅଶୀଳ ଶୀଳ ଅନୁଦୟେ ସୁରଭି ନିବାରନ୍ତି ଦୟେ।
ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି, ସୁରଜେ ପିଶାଚ ବିବାଦୀ। ଏ ସମସ୍ତ ରାକ୍ଷସ ଏମନ୍ତେ ଦୈତ୍ୟ ବଳ ଯେତେ, ବଳିକି ଛାଡ଼ି ଯେଝା ମତେ। କେବଳ ବଳି, ରାଜା ବଳିଙ୍କି ଛାଡ଼ି ଦେଇକିରି, କାରଣ ରାଜା ବଳି ହେଲେ ଭଗବାନଙ୍କର ଭକ୍ତ, ପ୍ରହ୍ଲାଦଙ୍କର ନାତି। ଭଗବାନ ବାମନାବତାରରେ ରାଜା ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ। ସେଇ ବଳି କହିଲେ, ମୁଁ ଯିବିନି, ମୁଁ ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କ ସହିତ ଦ୍ରୋହ କରିବି? ଆରେ ଜଗତର ନାଥଙ୍କ ସହିତ ଦ୍ରୋହ କରିବି? ତାଙ୍କ ସହିତ ଦ୍ରୋହ କରିକିରି କିଏ ତିଷ୍ଠିଛି ନା ତିଷ୍ଠିବ, ରହିଛି ନା ରହିବ? କେହି ରହିନାହାନ୍ତି। ତାଙ୍କ ସହିତ କ'ଣ ଦ୍ରୋହ? ତୋର ମାୟାରେ ଜୀବ ଯେତେ ବିମୋହେ ଯନ୍ତ୍ରିତ ଜଗତେ। ତାଙ୍କରି ମାୟାରେ ସବୁ ବିମୋହିତ ଇଏ ଜଗତରେ। ଯାହାକୁ ସେ ସଦୟ ହୁଅନ୍ତି, ଯାହାକୁ ହେଉତୁ ସଦୟ, ଜ୍ଞାନ ତା ହୃଦୟରେ ଉଦୟ, ଜ୍ଞାନ ତା ହୃଦୟରେ ଉଦୟ। ବଳିଙ୍କର ହୃଦୟରେ ଜ୍ଞାନ ଉଦୟ ହେଲା। ବଳି କଲେନି, କହିଲେ ନା ମୁଁ ଯିବିନି। କେବଳ ବଳିଙ୍କୁ ଛାଡ଼ି ଦେଇକିରି ଆଉ ଯେତେ ରାକ୍ଷସ ଥିଲେ, ବଳିଙ୍କି ଛାଡ଼ି ଦେଇକିରି ଆଉ ଯେତେ, ବଳିକି ଛାଡ଼ି ଯେଝା ମତେ, ସବୁ ରାକ୍ଷସ ଗୁଡ଼ାକ ଗଲେ। ମନେ ଦୁର୍ଗତି ସୁମରିଲେ, ଜଳନ୍ଧରକୁ ଆଶ୍ରୟ କଲେ, ଜଳନ୍ଧରକୁ ଆଶ୍ରୟ ନେଲେ, ଜଳନ୍ଧରର ଆଶ୍ରୟ ନେଲେ। ଆଉ ସାଗର ସୂତା ତାଙ୍କୁ ଦେଖି ବନ୍ଧୁ ସୋଦର ଭାବେ ଲେଖି ସମ୍ପଦ ଦେଇ ରଖେ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶ। ଶୁକ୍ରଙ୍କ ବଳରେ ବଳିୟାନ ହେଇକିରି, ବ୍ରହ୍ମାଙ୍କର ବରରେ ଗରିୟାନ ହେଇକିରି ଶକ୍ତିଶାଳୀ ମହାବଳ ବଳଶାଳୀ ଜଳନ୍ଧର ସବୁ ରାକ୍ଷସମାନଙ୍କୁ ଏକତ୍ରିତ କଲା। ଏବଂ କ'ଣ ହେଲା? ତୁଳସୀ ଜଳନ୍ଧର ମାନେ ସବୁ ଯେଉଁ ମହାବଳଶାଳୀ ଶକ୍ତିଶାଳୀ ରାଜା, ଏମିତି ଗୋଟେ ଗୋଟେ ସମୟ ଆସେ ଦୈତ୍ୟମାନେ ଶକ୍ତିଶାଳୀ ହେଇଯାଆନ୍ତି, ଦୈତ୍ୟ ଆସୁରୀ ଶକ୍ତି ଶକ୍ତିଶାଳୀ ହେଇଯାଏ ଏବଂ ଭଗବାନଙ୍କୁ ଅବତାର ନେବାକୁ ପଡ଼େ। ଭଗବାନ ଆବିର୍ଭାବ ହୁଅନ୍ତି। କାଳ ନ ଉମି ଦୈତ୍ୟ ଜେମା, ରୂପେ ସୁନ୍ଦରୀ ଦ୍ୱିତୀ ଉମା, ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣା ସାଧ୍ୱୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ବୃନ୍ଦାବତୀ କ'ଣ ହେଲା ନା ଜଳନ୍ଧରଙ୍କୁ ବିବାହ କଲେ। ସତୀ, ସାଧ୍ୱୀ, ପତିବ୍ରତା, ପୁଣ୍ୟବଳ ଅନେକ। ତେଣୁ ଦେଖନ୍ତୁ, ବୃନ୍ଦାବତୀଙ୍କର ସତୀତ୍ୱ ପ୍ରଭାବରେ ଜଳନ୍ଧର ଦେହରେ କି ହାତ ମାରିପାରୁନଥିଲେ। ଅସୁର ତେଜ ବଳ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ଧନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟେ ସମ୍ଭର୍ବ ଆସନେ। ଶୁକ୍ର ସହିତେ ଦୈତ୍ୟ ବଳ ସନ୍ନିଧ୍ୟେ ଅଛନ୍ତି ସକଳ। ସାତ ଦ୍ୱୀପକୁ ବିଜୟ କଲା ଜଳନ୍ଧର, ସାତ ଦ୍ୱୀପକୁ ବିଜୟ କଲା। ଆହା, କି ସୁନ୍ଦର ଦୃଶ୍ୟ ଦର୍ଶନ କରୁଛି ଆଖି। ଗୋଟେ ପଟେ ମାଙ୍କର ଦର୍ଶନ, ଗୋଟେ ପଟେ ବାପାଙ୍କର ଦର୍ଶନ। ବାପା ମାଙ୍କର ଚରଣରେ ଆଶ୍ରା ଯିଏ ନେଇଛି, ଦୁଃଖ ତା ପାଖ ମାଡ଼ିବନି, ସୁଖ ତା ପାଖ ଛାଡ଼ିବନି। ଏଇଟା ହିଁ ସତ୍ୟ। ଆହେ ବାପା ମା, ଏଇ ଜଗତର ମଙ୍ଗଳ କରନ୍ତୁ। ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଏପଟେ ଧର୍ମପ୍ରାଣ ଆମର ହବିଷ୍ୟାଣୀ ହବିଷ୍ୟ ବ୍ରତ କରିଥିବା ଧର୍ମପ୍ରାଣ ମା ମାନଙ୍କର ଏ ଯେଉଁ ଶିବିର ରହିଛି ଆମର ବୃନ୍ଦାବତୀ ନିବାସ, ସେଇ ସ୍ଥାନରୁ ଆପଣମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଚଉରା ପୂଜା ଚାଲିଛି ମା ମାନଙ୍କର। ଏଇ ପୁରୀର ବିଭିନ୍ନ ସ୍ଥାନରେ ମାନେ ମା ମାନେ ରହିଥାନ୍ତି, ଏକ ମାସ ଧରିକିରି ହବିଷ୍ୟ କାର୍ତ୍ତିକ ବ୍ରତ କରିଥାନ୍ତି। କାର୍ତ୍ତିକ ବ୍ରତ ଏଇ ଯେଉଁ ନିତ୍ୟ ସକାଳୁ ସକାଳୁ ରାଇ ଦାମୋଦର ପୂଜା, ଚଉରା ପୂଜା, ତୁଳସୀ ପୂଜା ଆମର କରିକିରି ଦୀପଦାନ କରିଥାନ୍ତି। ଦେଖନ୍ତୁ, ଏଠି ସାମୂହିକ ଭାବରେ ଏକତ୍ର ହେଇକିରି କୀର୍ତ୍ତନ କରୁଛନ୍ତି ମା ମାନେ, ହରି ହରି ବୋଲ। ମହାପ୍ରଭୁଙ୍କର ଏପଟେ ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ତ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ, ଆସନ୍ତୁ ସିଆଡ଼ିକି ଯିବା। ତ ଏହିପରି ଭାବରେ ଜଳନ୍ଧର କ'ଣ ହେଇଛି ନା, ଜଳନ୍ଧର ମହାବଳଶାଳୀ ହେଇକିରି ସାତ ଦ୍ୱୀପର ଚକ୍ରବର୍ତ୍ତୀ ସମ୍ରାଟ ହେଇଯାଇଛି। ତେଣୁ ଦିନେ କ'ଣ ହେଇଛି, ଜଳନ୍ଧର ଶୁକ୍ରଙ୍କ ସହିତ ସମସ୍ତ ରାକ୍ଷସମାନଙ୍କୁ ଧରି ଯାଇଛନ୍ତି ସମ୍ଭର୍ବ ନଗରକୁ। ସମ୍ଭର୍ବ ନଗରକୁ ତ ଏମନ୍ତ ରାହୁ ମହାଦୈତ୍ୟ ରାହୁ ଆସିକିରି ଦିନେ ଜଳନ୍ଧର ପାଖରେ ପହଞ୍ଚିଲା। କହିଲା, ଆଜ୍ଞା, କାରଣ ରାହୁ କାଟି ଦେଇଛନ୍ତି ନା ଭଗବାନ ଅମୃତ ପାନ କଲାବେଳେ। ଆସିକିରି ପହଞ୍ଚିଲା ଯେତେବେଳେ, ତାକୁ ଦେଖିକିରି ଜଳନ୍ଧର ପଚାରିଲା, ଆରେ ଭାଇ, ତୋର ଇଏ କି ଅବସ୍ଥା ହେଇଛି? ବୋଇ ବୋଲ ଇଏ କି ବିପରୀତ? ଆରେ ତୋର ଏମିତି କ'ଣ କେ ତୋତେ କଲା ବେନି ଖଣ୍ଡ? ଆରେ ଖଣ୍ଡ ଖଣ୍ଡ ତତେ କିଏ କଲା? କାହିଁ ପାଇଲୁ ଏଡ଼େ ଦଣ୍ଡ? ତତେ ଏତେ ବଡ଼ ଦଣ୍ଡ କିଏ ଦେଲା କିରେ ଭାଇ, ମତେ କହ। ମୋର ଆଖି ଆକୁଳ ହଉଛି, ବିକଳ ହେଇକିରି ମୁଁ କହୁଛି, କିଏ ତତେ କଲା? କେତେ ତେ କଲା ଏତେ ସରି, ଆଜ ସାରିବି ତାର ଶିରି। କିଏ ତୋର ଏମିତି ଅବସ୍ଥା କରିଛି କହ, ନାଇଁ କି? ନା ରାହୁ ପଚାରୁଛି ଜଳନ୍ଧର। ଜଳନ୍ଧରର କଥା ଶୁଣିକିରି କାନ୍ଦି କାନ୍ଦି, ଯେତେବେଳେ ଦୁଃଖ କଥା ଆମକୁ କିଏ ପଚାରି ଦିଏ, ଆମେ ଆମର ଦୁଃଖ କଥା କହିଲା ବେଳେ ଟିକେ ଛଳ ଛଳ ଆଖି ହେଇଯାଏ, ଟିକେ କୋହଭରା କଣ୍ଠରେ ଆମେ କହୁ, ନାଇଁ କି? ସେମିତି ରାହୁ ଶୋକ କରିକିରି, ଦୁଃଖ କରିକିରି କ'ଣ କହୁଛି ନା, ଭୋଦେବ ଏ କର୍ମ ମୋହର, ଭୃଗୁନନ୍ଦନକୁ ପଚାର। ନା ମତେ କ'ଣ ପଚାରୁଛ ମ, I ଶୁକ୍ରଙ୍କୁ ପଚାରୁନ, ତମ ପାଖରେ ପରା ଶୁକ୍ର ଅଛନ୍ତି। ଜଳନ୍ଧର କହିଲା, ବୋଲଇ ଗୁରୁ କହ ଏହା, ହେ ଗୁରୁ ମତେ କହ କ'ଣ ହେଇଛି ଘଟଣା। ଜଳନ୍ଧର ବଚନ ଶୁଣିକିରି ଶୁକ୍ର କହୁଛନ୍ତି, ଆରେ ଶିଷ୍ୟ ଶୁଣ, ସେ କ'ଣ ହେଇଛି କି? ସେ ଇଏ ପରା ସତ୍ୟଯୁଗର କଥା। ନା ହଁ, ସତ୍ୟଯୁଗ କଥା। ନା ସତ୍ୟଯୁଗରେ କ'ଣ ହେଇଛି? ନା ଦୁର୍ବାସା ସାପେ ହତଶିରୀ, ତିନି ଭୁବନେ ଦୁଃଖ ପୁରୀ, ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର, ଯେ ପକ୍ଷୀ ସାଗର ମନ୍ଥକୁ ଲକ୍ଷ୍ମୀ ସହିତ କାମଧେନୁ। ଏସବୁ କ'ଣ ହେଇଛି ନା ଜଳନ୍ଧର, ଏଇ ସତ୍ୟଯୁଗର କଥା। ଦୁର୍ବାସାଙ୍କର ଅଭିଶାପରେ ତ କିଛି ରହିଲାନି ସଂସାରରେ। ଦେବାସୁରମାନେ କ'ଣ କଲେ ନା ସମୁଦ୍ରକୁ ମନ୍ଥନ କଲେ। ସମୁଦ୍ର ମନ୍ଥନରୁ କ'ଣ ଉତ୍ପନ୍ନ ହେଲା ନା ମନ୍ଦରାଚଳକୁ ମୁଖ୍ୟ ଇଏ କରିକିରି ସମୁଦ୍ର ମନ୍ଥନ କଲେ, ଆଧାର କରିକିରି ମନ୍ଦରାଚଳକୁ ମନ୍ଥିଲେ ସାଗରକୁ। ସାଗର ଯେତେବେଳେ ମନ୍ଥିଛନ୍ତି, ଅନେକ ରତ୍ନ ଉତ୍ପନ୍ନ ହେଲା, ଲକ୍ଷ୍ମୀଙ୍କ ସହିତ କାମଧେନୁ ଉତ୍ପନ୍ନ ହେଲେ, ପୁଷ୍ପକ ବିମାନ, ପୁଷ୍ପକ ଆଦି ରଥ ଯେତେ, ସୁରାରୀ ଔଷଧ ସହିତେ, ହରିଚନ୍ଦନ ପାରିଜାତ, ଉଚ୍ଚୈ ସ୍ରବାଦି ଐରାବତ, ଏତକ ସବୁ କ'ଣ ହେଇଛି ନା ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହେଲା। ଆଉ କ'ଣ ଉତ୍ପନ୍ନ ହେଇଛି ନା କୌସ୍ତୁଭ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ, ଯେ ଅପସରା ଅଷ୍ଟ ନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏତକ ସବୁ ଉତ୍ପନ୍ନ ହେଲା ପରେ ପରିଶେଷରେ ଧନ୍ୱନ୍ତରୀ ଭଗବାନ ଅମୃତକୁ ଧରିକିରି ପ୍ରକଟ ହେଇଛନ୍ତି। ଅମୃତ ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକି ବିବାହ ହେଇ ଭୋଜନେ ପରସିଲେ ସୁଧା, ଖାଇବେ ବୋଲି ସର୍ବେ ଶ୍ରଦ୍ଧା। କ'ଣ ହେଇ ସମସ୍ତ କଥା କହିଦେଲେ। ପତ୍ର ଆବରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ। ଏଠି ଯେତେବେଳେ ସମୁଦ୍ର ବାହାରିଲା, ମାନେ ସମୁଦ୍ରରୁ ମନ୍ଥନରୁ ଅମୃତ ବାହାରିଲା, ଅମୃତକୁ ଧରିକିରି ଧନ୍ୱନ୍ତରୀ ଆସିଲେ। ଦେବାସୁରଙ୍କ ଭିତରେ ଝଗଡ଼ା ହେଲା, କିଏ ଆଗ ପାଇବେ, କିଏ ଆଗ ପାଇବେ। ସେଇଠି କ'ଣ ହେଇଛି ନା ନାରାୟଣ ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ହରି କ'ଣ କଲେ? ମାୟା ମୋହିନୀ ରୂପ ଧାରଣ କରି ସେ ଅମୃତକୁ ପରସି ଦେଉଛନ୍ତି। ଆଗ ଦେବତାଙ୍କ ଆଡ଼ୁ ପରସିଲେ। ଇଏ ରାହୁ କ'ଣ କରିଛି? କଶ୍ୟପ, ଏ ରାହୁ କଶ୍ୟପ ସନ୍ତତି, ସିଂହିକା ଗର୍ଭ ଉତ୍ପତ୍ତି। ସିଂହିକା କିଏ? ସିଂହିକା ସେଇ ସିଂହିକା, ସିଂହିକାଙ୍କର ପୁତ୍ର ରାହୁ ଏବଂ କେତୁ। ଇଏ ସିଂହିକା ରାହୁ କେତୁଙ୍କର ମା ହେଲେ ସିଂହିକା। ରାମାୟଣରେ ସିଂହିକାଙ୍କର ପ୍ରସଙ୍ଗ ଆସେ। ସିଂହିକା ରାବଣ, ଇଏ ସତ୍ୟଯୁଗର କଥା। ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ଅବତାର ନେଇଥିଲେ, ସିଂହିକାକୁ ଜଗେଇଥିଲା ରାବଣ ସମୁଦ୍ର ଗର୍ଭ ଭିତରେ। ସିଂହିକା ଜଗିକିରି ଥିଲା, ରାକ୍ଷସୀ, ହିରଣ୍ୟକଶ୍ୟପର ଭଉଣୀ ସିଂହିକା। ଏବଂ ସିଏ କ'ଣ ହେଇଛି ନା ଯେତେକ ପକ୍ଷୀମାନେ ସବୁ ଉଡ଼ିକିରି ଯାଆନ୍ତି ଆକାଶରେ, ତାଙ୍କୁ ସବୁ ମାୟା ବଳରେ ଭକ୍ଷଣ କରିଦିଏ ସିଂହିକା। ତେଣୁ ଏଇ କଥା ଆଜି କହୁଛନ୍ତି ସିଂହିକାଙ୍କର ପିଲାମାନେ। ଇଏ କ'ଣ ହେଇଛି ନା ଚତୁରପଣେ ବୁଦ୍ଧି ବଳେ ରାହୁ କ'ଣ କଲା କି, ରାହୁ ଭାରି ଚାଲାକ, ରାହୁ ଭାରି ଚାଲାକ। ମିଳିଲେ ଦେବତାଙ୍କ ମେଳେ, ଦେବତା ରୂପ ଧରିକିରି ଦେବତାଙ୍କ ସାଙ୍ଗରେ ବସି ପଡ଼ିଲେ। ପଙ୍ଗତ ହେଉଛି, ଅମୃତ ବଢ଼ା ହେବ, ସମସ୍ତେ ଟିକେ ଟିକେ ପାଇବେ, ପତର ପଡ଼ିଛି। ସୁଧା ଭକ୍ଷିଲା ଆଗ କରି ଦେଖି କୋପିଲେ ନରହରି। ଯେମିତି ଅମୃତ ପାନ କରିଛି ଭଗବାନ ଜାଣିଗଲେ, ସେ ତ ସର୍ବାନ୍ତର୍ଯାମୀ, ସବୁ ଜାଣିଯିବେ, ତାଙ୍କୁ କ'ଣ ଅଛପା, ଏଠି କ'ଣ ହେଉଛି ସେଠି କ'ଣ ହେଉଛି, ଏଠି କିଏ କ'ଣ କରୁଛି ସେଠି କିଏ କ'ଣ କରୁଛି, ଚକାଆଖି ସବୁ ଦେଖୁଛି, ଚକାଆଖି ସବୁ ଦେଖୁଛି। ଅନନ୍ତ ବ୍ରହ୍ମାଣ୍ଡର ନାୟକ, ସର୍ବାନ୍ତର୍ଯାମୀ, ସର୍ବାଧାର, ସର୍ବଶରଣ୍ୟ, ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ। ଭଗବାନଙ୍କୁ କିଛି ଅଛପା ନାହିଁ ମୋର ବାପା ମା ଭାଇ ଭଉଣୀମାନେ, ସେ ସବୁ ଦେଖନ୍ତି, ସେ ସବୁ ଦେଖନ୍ତି। ମହାପୁରୁଷ ଜାଣିଗଲେ ଆଉ ରାହୁ ଆସିକିରି ଅମୃତ ପାନ କରୁଛି। ଚକ୍ରେ ଛେଦିଲେ ଏହା ପିଣ୍ଡ, ହୃଦୟ ଭାଗୁ ବେନି ଖଣ୍ଡ, ଖଣ୍ଡ ଖଣ୍ଡ କରିଦେଲେ। ଅମୃତ ପ୍ରସାଦ ନମଲା, ଅମୃତ ଯେହେତୁ ପାଇ ଦେଇଥିଲା ସେଥିପାଇଁ ସେ ଆଉ ମଲାନି। ଅମୃତ ପାନ କରିଥିବାରୁ ସିନା ରାହୁ ମଲାନି, ଏକ ଉଭୟ ମୂର୍ତ୍ତି ହେଲା, ଯୋଡ଼ିଏ ମୂର୍ତ୍ତି ହେଇଗଲା। ତା ଦେଖି ବଳି ଆଦି ଦୈତ୍ୟ ଯୁଝିଲେ ଦେବଙ୍କ ସଙ୍ଗତ। କାହୁଁ ଜିଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ, କେମିତି ଆଉ କ'ଣ କରିବେ? ଜାଣିଲୁ ଜଳନ୍ଧର ଭାଇ, ଜାଣିଲେ ମହାରାଜ, ଆମେ କେମିତି, ଆମେ କିପରି ରାକ୍ଷସ ଦେବତାମାନଙ୍କ ସହିତ ଯୁଦ୍ଧ କରିବୁ? କାରଣ ଦେବତାମାନଙ୍କ ପଟେ ପରା ନାରାୟଣ ଅଛନ୍ତି। ଭୟେ ଭାଜିଲେ ଦୈତ୍ୟ ବଳ, ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ, ଶରଣ ଗଲେ ତ୍ରିଲୋଚନେ, ପ୍ରସନ୍ନେ ବର ଦେଲେ ହର, ବଳି ହୋଇଲା ବଳିଆର। ଏମିତି ସବୁ କଥା ଆଜି କହୁଛି ରାହୁ ଶୁକ୍ର କହୁଛନ୍ତି ଜଳନ୍ଧରଙ୍କୁ। ଯୁଦ୍ଧ ଅମର ଗଣଜିଣି, ତ୍ରୈଲୋକ୍ୟ ହୋଇଲା କାରିଣୀ। ଦାନ୍ୟ ହୋଇଲା ଅତିଦାତା, ତା ଜାଣି ଜଗତ କରତା, ମାୟା ବାମନ ରୂପ ଆସି ବଳିକି ମୋହିଲେ ଆକର୍ଷି। ଏସବୁ କଥା କହୁଛନ୍ତି। ତେଣୁ ପାତାଳକୁ ଚାପିଦେଲେ। ଏଥର ରାହୁ କହୁଛି ତୁମ୍ଭେ, ଶୁକ୍ର କହୁଛନ୍ତି ଜଳନ୍ଧରକୁ, ତୁମ୍ଭେ ଏହାଙ୍କୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧର। ତେଣୁ ଏ ସବୁ କଥା ଜଳନ୍ଧର ଯେତେବେଳେ ଶୁଣିଲା, ଜଳନ୍ଧର ଯେ ଯେମିତି ଶୁଣିଛି ଏ କଥା, ଖାଲି ଭୟରେ, କୋପରେ, ରାଗରେ, କ୍ରୋଧରେ କମ୍ପିଲା। ବୀରମଣି ଜଳନ୍ଧର କମ୍ପିଲା, କ୍ରୋଧରେ ଗର୍ଜନ କଲା। ଘସ୍ମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ। ସେଠି ଗୋଟେ ତା ସଭାରେ, ଜଳନ୍ଧର ସଭାରେ ଗୋଟେ ରାକ୍ଷସ ବସିଥିଲା, ତା ନାଁ ହେଉଛି ଘସ୍ମର। ସେ ଘସ୍ମର ଦୈତ୍ୟକୁ କହିଲା, ଆରେ ଘସ୍ମର, ଯାଅ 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 ଯାଅ। ନା କ'ଣ ହେଲା? ନା ତୁମେ ଶୀଘ୍ର ଯାଅ, କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ, ତହୁଁ ଯେତେକ ଉପୁଜିଲା ସବୁ ତା କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷକାର, ସେବେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରି। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର, ମୋର ପିୟର ଦ୍ରବ୍ୟ ଯେତେ ଦେବେ ନେଇ ଛବଳ କୃତି, ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛି ଥାଅ। ଏମନ୍ତ କହ ତାକୁ ଯାଇ, ଶୁଣିକି ବୋଲେ ସଚି ସାଇଁ, ବୁଝି କରିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି, ସନ୍ନିଧେ ଦେଖିଲା ବିଶ୍ୱାସେ, ଘସୁର ଗଲା ସ୍ୱର୍ଗ ଦେଶେ। ଜଳନ୍ଧର କହିଲା ଘସ୍ମରକୁ କ'ଣ ନା, ଶୀଘ୍ର ଯାଅ, ସ୍ୱର୍ଗକୁ ଯାଅ, ଇନ୍ଦ୍ରକୁ କହିବ ତମେ ତମ ମନ ଇଚ୍ଛା କେମିତି ସମୁଦ୍ରକୁ ମନ୍ଥନ କଲ, କାହାକୁ ପଚାରିକିରି ମନ୍ଥନ କଲ? ସିନ୍ଧୁ ସୁତ ସମୁଦ୍ର ପୁତ୍ର ନା ଜଳନ୍ଧର, ସମୁଦ୍ରରୁ ଉତ୍ପନ୍ନ ହେଇଛି। ତେଣୁ ଯେମିତି ପିଲାମାନେ ପଚାରନ୍ତି, ତମେ କାହାକୁ ପଚାରିକିରି ଆମ ବିଲରେ ହଳ କଲ, ତମେ କାହାକୁ ପଚାରିକିରି ଆମ ବିଲରୁ ଘାସ ନେଇଛ, କାହାକୁ ପଚାରିକିରି ଆମ ଜମିରୁ ଗଛ କାଟିଲ, ସେମିତି ଜଳନ୍ଧର କହୁଛି କାହାକୁ ପଚାରିକିରି ସମୁଦ୍ର ମନ୍ଥନ କଲ? ଯଦି ମନ୍ଥନ କଲ, ତା ଭିତରୁ ଯେଉଁ ସବୁ ଦ୍ରବ୍ୟ ଉତ୍ପନ୍ନ ହେଲା, ରତ୍ନମାନ ଉତ୍ପନ୍ନ ହେଲା, କାହାକୁ ପଚାରିକିରି ତମେ ସେଗୁଡ଼ାକ ନେଲ? ତମ ମନକୁ ମନ ତମେ ମାମତକାର, ତମେ ଯାଇକିରି ଘସ୍ମରକୁ ଜଳନ୍ଧର କହୁଛି ଯାଇକିରି ପଚାରେ, ଇନ୍ଦ୍ରକୁ ଯାଇକିରି ଏତକ ପଚାରେ, କାହିଁକି ରତ୍ନ ଗୁଡ଼ାକ ଭଲରେ ଭଲରେ ଦେଇଦିଅ। ମାଉସୀ ମାଙ୍କର ଦର୍ଶନ ହେଲାଣି, ପ୍ରଣାମ କରିଦିଅନ୍ତୁ। ଏ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଅର୍ଦ୍ଧାସିନୀ ଠାକୁରାଣୀ ମାଉସୀ ମାଙ୍କର ଦର୍ଶନ କରୁଛନ୍ତି। ତ ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟକୁ ଯିବା, ଶୁଣୁଛେ, ଶ୍ରବଣ କରିବା। ଆଜି ଅଷ୍ଟମ ଅଧ୍ୟାୟଟା ସାରିବା, ବଡ଼ ଅଧ୍ୟାୟଟା ଟିକେ, ଆଜି ଅଷ୍ଟମ ଅଧ୍ୟାୟଟା ଟିକେ ବଡ଼ ଅଧ୍ୟାୟ। ତ କ'ଣ ହେଇଛି, ଜଳନ୍ଧର ଯେତେବେଳେ ଏତକ କହିଛି, ଘସ୍ମର କ'ଣ କଲା? ଯାଇକିରି ଇନ୍ଦ୍ରଙ୍କ ଆଗରେ ଉପସ୍ଥା ମାନେ ଛିଡ଼ା ହେଇଗଲା ଘସ୍ମର। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସଚି ସାଇଁ, ହେ ଇନ୍ଦ୍ର, ହେ ସଚିପତି ଶୁଣ, ମୁଁ ହେଉଛି ଘସ୍ମର, ଘସ୍ମର ନାମ ମୋ ବିଦିତ, ମୁଁ ଜଳନ୍ଧର ରାଜା ସୁତ, ଜଳନ୍ଧର ରାଜା ଦୂତ, ମୁଁ ତାଙ୍କର ଦୂତ ହେଇକିରି ଆସିଛି। ସେ ରାଜା ସାଗର ନନ୍ଦନ ଅଟଇ ବୈରୀଗଞ୍ଜନ, ଅଶେଷ ଭୂମଣ୍ଡଳପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ତେଣୁ ମୋତେ ସିଏ ପଠେଇଛନ୍ତି, ସକଳ ଲୋକେ ପ୍ରଭୁ ସେହି, ତାର ଉପରେ କେହି ନାହିଁ। ତେଣୁ ସିଏ ହେଲେ ବଡ଼ ମାଲିକ। କିଏ? ଜଳନ୍ଧର। ତା ଉପରେ ଆଉ କେହି ନାହାନ୍ତି। ମୁଁ ତାର ଆଣିଛି ବାର୍ତ୍ତା, ମୁଁ ତାଙ୍କ ବାର୍ତ୍ତା ନେଇକରି ଆସିଛି। ଶୁଣ ସବୁ ଦେବତାମାନେ କାନ ଦେଇକରି ଶୁଣ, ମନ ଦେଇକରି ଶୁଣ। ପୂର୍ବରୁ ତମେ ଯେଉଁ ସାଗର ମନ୍ଥନ କରିଥିଲ, ସମୁଦ୍ର ମନ୍ଥନ କରିଥିଲ ବିଷ୍ଣୁଙ୍କ ସହିତ ମିଶିକିରି ସୁରାସୁରମାନେ, ସେଇଥିରୁ ଯେତେ ଦ୍ରବ୍ୟ ପାଇଛ ସବୁ ତମେ ସବୁ ତମ ମନ ଇଚ୍ଛା ସେଥିରୁ ନେଇ ଆସିଛ। ତାର ମାଲିକ ହେଲେ ଜଳନ୍ଧର। ତମେ ଅସୁରଙ୍କୁ କିଛି ଦେଇନ। ସିଏ କଥା ଯେତେବେଳେ ଜାଣିଲେ ଜଳନ୍ଧର, ସିଏ ବିଚାର କଲେ, ତେଣୁ ତାଙ୍କର ବାପାଙ୍କର ଜିନିଷ ସେଗୁଡ଼ାକ ନା, ତେଣୁ ସାଗର ସୁତ ସିଏ, ସାଗର ସୁତ ଜଳନ୍ଧର, ବିଚାରେ ପିତା ଦ୍ରବ୍ୟ ତାର, ତାଙ୍କ ବାପାଙ୍କ ଜିନିଷ। ତେଣୁ ତୁମ୍ଭଙ୍କୁ ଦେଇଛି ଉଦନ୍ତ ସିନ୍ଧୁ ମନ୍ଥନେ ଯେତେ ବିତ୍ତ, ତାକୁ ସବୁତକ ମୋତେ ଦେଇଦିଅ। ଆଉ ତାକୁ ଦେଇକିରି ମୋର ସାଙ୍ଗେ ସାଙ୍ଗେ ମୋତେ ଦିଅ, ଆଉ ବର୍ତ୍ତମାନ ମୋରି ସାଙ୍ଗରେ ଆସିକିରି ଜଳନ୍ଧରକୁ ଦର୍ଶନ କର। ଯଦି ତମେ ଭଲ ଚାହୁଁଛ, ଭଲ ଦଶା। କିଏ? ଘସ୍ମର ରାକ୍ଷସ କହୁଛି ଦେବତାଙ୍କୁ ଏମିତି ଏମିତି କଥା, ଯଦି ତମେ ତମର ଭଲ ଦଶା ଚାହୁଁଛ, ତମେ ଆସିକିରି ଜଳନ୍ଧରର ଶରଣକୁ ଯାଅ, ଜଳନ୍ଧରକୁ ପ୍ରଣାମ କର, ଆଉ ତମେ ସବୁ ସମ୍ପଦ ଫେରେଇ ଦିଅ। ଇଏ କଥା ଶୁଣି ଦେଇକିରି ଇନ୍ଦ୍ର ଥରିଲେ କୋପରେ, ବଜ୍ର ପାଣି କୋପେ କହଇ ବଜ୍ର ପାଣି। ରାଗିକିରି ଇନ୍ଦ୍ର କ'ଣ କହିଲେ? କିଙ୍କର ଗଣଙ୍କୁ ଅନେଇ ବୋଲଇ କି କହଇ ଯାଇ, ଆରେ ଏଇଟା ବାଇଆ ହେଇଗଲାଣି ନା କ'ଣ? ଜଳନ୍ଧରର ଦୂତ ଘସ୍ମର ଆସିଛି। ସମସ୍ତଙ୍କୁ ଇନ୍ଦ୍ର ଚାହିଁକିରି, ଆରେ ଦେଖରେ ଦେଖରେ ବାଇଆ କ'ଣ କହୁଛି, ଏଇଟା ବାଇଆ ହେଇଗଲାଣି, ଆର ଚୁଟି ଧରିକିରି ନେଇଯାଅ, ଆକୁ ଧକ୍କା ମାରିକିରି ବିଦାୟ କର ସ୍ୱର୍ଗରୁ। ଇନ୍ଦ୍ରଙ୍କର ଆଜ୍ଞା ପାଇ ସବୁ ଦେବତାମାନେ କ'ଣ କଲେ? ଘସ୍ମରର କେଶକୁ ଧରିକିରି, ଚୁଟିକି ଧରିକିରି, ତା ନଖକୁ ଚୁଟିକି ଧରିକିରି ତାକୁ ନଗ୍ର ବାହାରେ, ମାନେ ସ୍ୱର୍ଗର ବାହାରେ ତାକୁ ଛାଡ଼ି ଦେଇକିରି ଆସିଲେ, ଧକ୍କା ମାରିକି ବିଦାୟ କଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି। ଘସ୍ମର କାନ୍ଦି କାନ୍ଦି ଯାଇକିରି କହିଲା, ମହାରାଜ ମହାରାଜ, ମତେ ବୁହେ ମାଇଲେ। ନା କ'ଣ ହେଲା? ଘସ୍ମର ବାକ୍ୟ ଯେତେବେଳେ ଜଳନ୍ଧର ଶୁଣିଛି, ଆହୁରି ରାଗିଗଲା। ସାଗରନନ୍ଦନ ସକ୍ରୋଧେ ସାଗରନନ୍ଦନ ଏବଂ ଅସୁର ସୈନ୍ୟ ଧରିକିରି, ଶୁକ୍ର ମନ୍ତ୍ରୀଙ୍କି ଧରିକିରି ଆକ୍ରମଣ କଲା ସ୍ୱର୍ଗ ଉପରେ। ସ୍ୱର୍ଗ ଉପରେ ଆକ୍ରମଣ କଲା। ସହସ୍ର ଅକ୍ଷୌହିଣୀ ସେନା ବଳରେ ଏମିତି ଆକ୍ରମଣ କଲା ଯେ ଭୂମଣ୍ଡଳ କମ୍ପମାନ ହେଲା। ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି, ବଜାଇ ଟମକ ନିଶାଣ ଚଳନ୍ତି ନିଶାଚରଗଣ। ଯୁଦ୍ଧ ହେଲା, ଭୟଙ୍କର ଯୁଦ୍ଧ, ମାନେ ଥାଟ ଚଳନ୍ତେ ଉଡ଼େ ରେଣୁ, ଗଗନ ଅନ୍ଧକାର ତେଣୁ, ମେରୁ ପର୍ବତେ ଉଠି ବଳ, ଲଙ୍ଘିଲେ ଦେବତାଙ୍କ ସ୍ଥଳ, ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତ ମିଳିରଣେ, ଦେବ ଦାନବେ ଭେଟ ପଡ଼ି ପ୍ରୀତି ଉପ୍ରୋଧ ଦୂର ଏଡ଼ି, କରନ୍ତି ସେହି ଘୋର ରଣ, ବିନ୍ଧନ୍ତି କୋଟି କୋଟି ବାଣ, ବଜ୍ର ସଦୃଶ୍ୟେ ବାଣ ପଡ଼ି ଶବଦ ଯେହ୍ନେ ଘଡ଼ ଘଡ଼ି, ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ପୁରତିନି, ବିବିଧ ଅସ୍ତ୍ର ଆତଜାତ ଶବଦ ସର ନିରିଘାତ, ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ସର ଯେହ୍ନେ ପର୍ବତେ ଜଳଧର। ଏମିତି ଘୋର ଯୁଦ୍ଧ, ଭୟଙ୍କର ଯୁଦ୍ଧ, ହାତୀ ଘୋଡ଼ା ସମସ୍ତେ ସେ ଯୁଦ୍ଧରେ ଅଛନ୍ତି, ଘୋର ଯୁଦ୍ଧ ଚାଲିଛି। ଆଉ ମାନେ ସୈନ୍ୟମାନଙ୍କ ଦେବାସୁରଙ୍କର ସେ ଯୁଦ୍ଧରେ ମେଦିନୀ କମ୍ପୁଛି, ଭୂମଣ୍ଡଳ କମ୍ପୁଛି। କାଣ୍ଡ କୁଠାର ଚକ୍ର ଜାତି ପରିଘ ଭୂଷଣ୍ଡି ଶକତି, ଗଦା ଗୁରଜ ଶୂଳ ଧରି ବିଚିତ୍ର ପାଦଗତି କରି, ସବୁ ଇଏ ହତିଆର ଅସ୍ତ୍ରଶସ୍ତ୍ରକୁ ଧରି ସବୁ କିଏ ବାଣ ବର୍ଷା କରୁଛି, କିଏ ଗଦାରେ ପ୍ରହାର କରୁଛି। ଆଡ଼ନ୍ତି ଛାଡ଼ନ୍ତି ସବୁରି, କେମାରି କେମାଇ ଯୁଦ୍ଧେ ଧରାଧରି, କେମାଲ ଯୁଦ୍ଧେ ଧରାଧରି, କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରିଶୃଙ୍ଗ ଝଡ଼େ। କିଏ ଗଡ଼ାଗଡ଼ି ହେଇକିରି ଯୁଦ୍ଧ କରୁଛନ୍ତି, କିଏ କାହାକୁ ମୁଷ୍ଟି ପ୍ରହାର କରୁଛି। ଏମିତି ଦେବଦୈତ୍ୟଙ୍କ ବୀରଡାଳେ ମେରୁ କମ୍ପଇ ମହିତଳେ। ଏମିତି ଘୋର ଯୁଦ୍ଧ ଚାଲିଛି, ବେଳକୁ ବେଳ ଯୁଦ୍ଧ ଟାଣ, ଯୁଦ୍ଧ କମୁନି, ଘୋର ଯୁଦ୍ଧ, ବେଳକୁ ବେଳ ଆହୁରି ଯୁଦ୍ଧ ବଢ଼ୁଛି। ପଡ଼ଇ ଅପର୍ଯ୍ୟାପ୍ତ ବାଣ। ଏହିପରି ଭାବରେ ମାନେ ଭୟଙ୍କର ଦେବତା ଏବଂ ଅସୁରମାନଙ୍କ ଭିତରେ ଭୟଙ୍କର ଯୁଦ୍ଧ ଯେତେବେଳେ ଚାଲିଛି, ଓ ସର ବିଘାତେ ସର ଛିଡ଼ି ମଡ଼ା ଉପରେ ମଡ଼ା ପଡ଼ି, ଏହିପରି ଭାବରେ ଘୋର ଭୟଙ୍କର ଯୁଦ୍ଧ ଚାଲିଛି। ଉଭୟ ଆଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ମାନେ ଏମିତି ଯୁଦ୍ଧ ହେଲା, ରକ୍ତର ନଦୀ ବହିଲା, ରକ୍ତର ନଦୀ ବହିକିରି ସମୁଦ୍ର ଆଡ଼ିକି ଗଲା। ମାନେ ଏମିତି ଘୋର ଭୟଙ୍କର ଯୁଦ୍ଧ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର, ଜଳନ୍ଧର ସହିତ ଇନ୍ଦ୍ରଙ୍କର ଏମିତି ଯୁଦ୍ଧ ହେଉଛି ଯେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ମାନେ ଯୁଦ୍ଧର ଯଦି ବର୍ଣ୍ଣନା କରିବେ, ନାରଦ କହୁଛନ୍ତି ସରିବନି ସରିବନି। ଏହି ପ୍ରକାରେ ଦେବଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଏମିତି ଯୁଦ୍ଧ ଚାଲିଲା, ଯୁଦ୍ଧ ଏମିତି ଚାଲିଛି। ଯୁଦ୍ଧ ଯେତେବେଳେ ବନ୍ଦ ହୁଏ, ଗଙ୍ଗା କୂଳରେ ବିଶ୍ରାମ କରନ୍ତି ଦେବତାମାନେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି। ରାତ୍ର ସମୟରେ କ'ଣ ହେଇଛି? ଶୁକ୍ର ଆସି, ମାନେ ଦିନବେଳା ଯୁଦ୍ଧ ହୁଏ, ସୂର୍ଯ୍ୟ ଅସ୍ତ ହେଇଗଲେ ଯୁଦ୍ଧ ହୁଏନି। ମାଉସୀ ମାଙ୍କର ଆଳତୀ ଦର୍ଶନ କରୁଛନ୍ତି, ପ୍ରଣାମ କରିଦିଅନ୍ତୁ। ତ ଦେବତା ଓ ଅସୁରଙ୍କର ଯୁଦ୍ଧ ଚାଲିଛି ଯେତେବେଳେ, ଏପଟେ କ'ଣ ହେଇଛି ନା ଆମର ଦେବତା ଅସୁରଙ୍କର ଯୁଦ୍ଧ ଚାଲିଛି। ଆଉ ଇଏ ଯୁଦ୍ଧ ଭିତରେ ରାକ୍ଷସମାନେ ଯେଉଁମାନେ ଦିନବେଳା ସବୁ ମରିଯାଉଥିଲେ ଯୁଦ୍ଧରେ, ଶୁକ୍ର ଆସିକିରି କ'ଣ କରୁଥିଲେ ନା ଅମୃତ ସଞ୍ଜୀବନୀ ଦେଇକିରି ସବୁ ରାକ୍ଷସମାନଙ୍କୁ ଜୀବନ୍ତ କରିଦେଉଥିଲେ, ବଞ୍ଚେଇ ଦେଉଥିଲେ। ଏପଟେ ଦେବତାମାନେ ତ କେହି ମରିବେନି ଅମର।
କିନ୍ତୁ ରାକ୍ଷସମାନେ ତ ଅମୃତ ପାଇନାହାନ୍ତି ସମସ୍ତେ ନା, ମରିଯାଉଥିଲେ ଯେଉଁମାନେ, ଶୁକ୍ର ଆସିକି ରାତିରେ ତାଙ୍କୁ ବଞ୍ଚେଇ ଦେଉଥିଲେ। ତାଙ୍କୁ ଶୁକ୍ର ଆସିକିରି ବଞ୍ଚେଇ ଦେଉଥିଲେ। ଏଇ ପ୍ରକାର କ'ଣ ହେଇଛି ନା, ରାଜା ଛାମୁଙ୍କୁ ଘେନି ଯାନ୍ତି ତଦନନ୍ତରେ ବୃହସ୍ପତି, ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବିଶଲ୍ୟ କରଣୀ, ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ, ଏମନ୍ତେ ବଢ଼େଇବେନି ବଳ ରାତ୍ର ପାହିଲେ ରଣଗୋଳ। ଏମିତି ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ବନ୍ଦ ହେଲାନି। ଏମିତି କେତେ ଦିନ ପରେ ଜଳନ୍ଧର ଭାରି ରାଗିଗଲା, ଶୁକ୍ରଙ୍କୁ ପଚାରିଲା, କହିଲା, ହେ ଗୁରୁଦେବ, ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ, ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। ମୁଁ ତ ଯେଉଁ ଦେବତାମାନଙ୍କୁ ନିହତ କରିଦେଉଛି, ସେ ପୁଣି ତା ପରଦିନ କେମିତି ଆସିକି ମୋ ସହିତ ଯୁଦ୍ଧ କରୁଛନ୍ତି? କେମନ୍ତେ ପାନ୍ତି ନିଜ ଦେହ, ତୁମେ ତା କିମ୍ପାଇ ନ କହ? ସିଏ ଦେହ ପାଉଛନ୍ତି, ଜୀବଦାନ ପାଉଛନ୍ତି, ତ ମୋତେ ତ କାହିଁ ସେ କଥାଟା କହୁନ? ନୃପତି ବଚନେ ସଂଶୟ, ଶୁକ୍ର କହନ୍ତି ଶୁଣ ରାୟ। ନା, ମୁଁ ସିନା ତମର ଗୁରୁ, ମୁଁ ଶୁକ୍ର, ଶୁକ୍ରାଚାର୍ଯ୍ୟ, ମୁଁ ତମ ଗୁରୁ, ତାଙ୍କର ମଧ୍ୟ ଗୁରୁ ଅଛନ୍ତି ନା? ତାଙ୍କ ଗୁରୁ କିଏ? ନା ଦେବଙ୍କ ଗୁରୁ ବୃହସ୍ପତି, ଜାଣନ୍ତି ସର୍ବକର୍ମ ରୀତି। ଦେବଗୁରୁ ବୃହସ୍ପତି କ'ଣ କରୁଛନ୍ତି ନା, ଦ୍ରୋଣାଦି ପର୍ବତକୁ ଯାଇକିରି କେଉଁ ଔଷଧ ଗୋଟେ ସେଠୁ ଆଣିକିରି ଆଣନ୍ତି, ଆଉ ସେ ବୃକ୍ଷର ରସକୁ ନାକ ପଟେ ଦେଇଦେଲେ ଦେବତାମାନେ, ମୃତ ଦେବତାମାନେ ବଞ୍ଚିଯାଆନ୍ତି। ନା ଆଚ୍ଛା, ଏମିତି କଥା, ଆଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆମେ ଆଜି ଜଳନ୍ଧର ଏ କଥା ଯେତେବେଳେ ଜାଣିଲା, ଦେବତାମାନେ କେମିତି ବଞ୍ଚୁଛନ୍ତି, ବିଚାର କଲା। କ'ଣ ବିଚାର କଲା ସାଗର ସୁତ ଜଳନ୍ଧର? ନା, ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ରାତ୍ର ସମୟରେ ଲୁଚି ଲୁଚିକିରି ସାଗର ସୁତ ଯାଇକିରି କ'ଣ କଲା? ଦେବତାଙ୍କର ଭୁବନରେ ମିଶିଲା। ଉପାଡ଼ି ଆଣିଲେ ତୁରିତେ, ସମୁଦ୍ରେ ରଖିଲେ ଗୁପତେ, ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ଯେଉଁ ପର୍ବତରୁ, ଦ୍ରୋଣାଦି ପର୍ବତ, ସେ ପର୍ବତକୁ ଉପାଡ଼ିକିରି ସମୁଦ୍ର ଭିତରେ ଲୁଚେଇକି ରଖିଦେଲା ଜଳନ୍ଧର। ଦେବତାଙ୍କର ଆଉ ଗତି ନାହିଁ, ଦେବତା କରିବେ କ'ଣ? ତେଣୁ ଈଶ୍ୱରେ କଲାଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ବୃହସ୍ପତି ବିଚାର କରୁଛନ୍ତି କ'ଣ କରିବା। ଦେବତାଙ୍କ ଆଗରେ ସବୁ କଥା କହିଲେ। କହିଲେ, ଦେବତାମାନେ ଯୁଦ୍ଧରେ ଯେଉଁ ଦେବତାମାନେ ନିହତ ହେଉଥିଲେ, ଦୁର୍ବଳ ହେଇଯାଉଥିଲେ, ମୁଁ ତାଙ୍କୁ ଆଣିକିରି ଦ୍ରୋଣାଦି ପର୍ବତରୁ ସେ ଦିବ୍ୟ ବୃକ୍ଷ ବିଶଲ୍ୟକରଣୀର ତାର ରସକୁ ନାସାରେ ଦେଇଦେଲେ ଦେବତାମାନେ ଜୀବନ ପାଇଯାଉଥିଲେ। କିନ୍ତୁ ବର୍ତ୍ତମାନ ସେ ପର୍ବତ ହିଁ ନାହିଁ, ଆଉ କ'ଣ କରିବା? ନାନା ଔଷଧ କରି ଯେତେ ଆମର ପୀୟୁଷ ସହିତେ, ଗୁପତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ସେ ଔଷଧକୁ କେହି ଚିହ୍ନି ନାହାନ୍ତି, କିନ୍ତୁ ସେ ପର୍ବତଟା ହିଁ ନାହିଁ। ଏବେ ଅସୁରେ ନେଲେ ହରି ନ ଚିହ୍ନି ଗିରି ଆଦି କରି। ସେ ଔଷଧକୁ ଚିହ୍ନି ପାରିଲେନି, କିନ୍ତୁ ପର୍ବତକୁ ନେଇଗଲେ, କେଉଁଠି ଲୁଚେଇକିରି ରଖିଛନ୍ତି ଆମେ ଜାଣିନୁ। ଏବେ ତ ବୁଦ୍ଧି ନାହିଁ ଆଉ। ବୃହସ୍ପତି କହୁଛନ୍ତି, ଏବେ କ'ଣ କରିବା? କାଲି କ'ଣ କରିବା? କାଲି ସମରେ କେବା ଯେଉଁ ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥିକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକ୍ଷୀ ସ୍ୱର୍ଗପୁରେ ବାସ, ପଳାଇ ଯିବା ସର୍ବେ ଆସ। ଦେବତାମାନେ ଚିନ୍ତା କଲେ, ଆଉ ତ ଆମର କିଛି ଉପାୟ ନାହିଁ, ହଉ ସ୍ୱର୍ଗକୁ ଛାଡ଼, ଇଏ ଜାଗା ଛାଡ଼ିକିରି ଚାଲ ଏଠୁ ପଳେଇବା। ଆଗ ଜୀବନ ରହିଲେ ସବୁ ରହିବ। କନକ ଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ, ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକ ଯାଇ। ସମସ୍ତେ ବିଚାର କଲେ। କ'ଣ ବିଚାର କରୁଛନ୍ତି ନା, ଏଠି ତ ଆମର ଆଉ କିଛି ଉପାୟ ନାହିଁ, ଚାଲ ଏଠୁ ଯିବା। କାଞ୍ଚନ ଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି, ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦୈତ୍ୟେ, ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବୋରି ନିଶାଚର ଗଣେ, କାରେଣୀ ହେଲେ ତିନି ପୁର ଦେବେ ଲୁଚିଲେ ପ୍ରାଣ ଡରେ। ଦେବତାମାନେ ସବୁ ଭୟରେ ସ୍ୱର୍ଗ ଆଦି ଲୋକକୁ ଛାଡ଼ି, ଅମରପୁରକୁ ଛାଡ଼ି ଅମରାବତୀକୁ ପରିତ୍ୟାଗ କରିଦେଇ ଇନ୍ଦ୍ରାଦି ସକଳ ଦେବତାମାନେ ଆସିକିରି ସବୁ ଲୁଚିଲେ। କୋଉଠି ଲୁଚିଲେ? ଗୁମ୍ଫା ଭିତରେ।
କାଞ୍ଚନଗିରି କ୍ରୋଟେ ପଶି ସେଇଠି ଆସିକିରି ଲୁଚିକିରି ରହିଲେ। କନକଗିରି ଗୁହା, କନକଗିରିରେ ଆସିକିରି ଲୁଚିକିରି ରହିଲେ। କାଞ୍ଚନଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି, ଭଗବାନଙ୍କୁ ଚିନ୍ତନ କରି ସେଇଠି ରହିଲେ। ଦେବଙ୍କୁ ପଣ ଜଣେ ଜଣେ ଆବୋରି ନିଶାଚର ଗଣେ, କାରେଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ, ଦେବଙ୍କ ଉପରେ ଯେତେବେଳେ ବିପଦ ପଡ଼େ, ଦେବତାମାନେ କାହାକୁ ଚିନ୍ତା କଲେ? ମନ ନିବେଶୀ ଲକ୍ଷ୍ମୀକାନ୍ତେ ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦେବଙ୍କ ଦେବ ଦେବସ୍ୱାମୀ, ଦେବାଧିଦେବ ଦେବଙ୍କର ଦେବ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କଲେ, ଲକ୍ଷ୍ମୀପତି ନାରାୟଣଙ୍କୁ ଚିନ୍ତା କଲେ। ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଏଇଠି କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନମ ନାମ ଅଷ୍ଟମୋ ଅଧ୍ୟାୟ। ଦେବଲୋକ ଗୋପନମ, ଦେବତାମାନେ ଜଳନ୍ଧର ସାଗର ସୁତ ଜଳନ୍ଧର ଭୟରେ ଭୟଭୀତ ହେଇକିରି ଯାଇକିରି ସବୁ ଲୁଚିଲେ। ଏଇଠି ଅଷ୍ଟମ ଅଧ୍ୟାୟ ସମ୍ପନ୍ନ ହେଇଛି। ଆସନ୍ତାକାଲି ନବମ ଅଧ୍ୟାୟ ଆମେମାନେ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟର।